ଭାଇମାନେ, ଆଜି ପପୁର ପୁଅ ଆଉ ପାଣ୍ଡୁର ପୁତୁରାକୁ ଟିକେ ତେଲ ମାରି ପେଲିଆ।
ये बड़ी अच्छी बात कही आप।
ଦେଖୁନ, ଆଣିଛି, କଷ୍ଟ କାଳ ହବ ସେଥିପାଇଁ। ମୋର ଗୋଟେ ଭିଡ଼ିଓ 2017 ମାନେ କରୋନା ଟାଇମ୍ରେ ଭାଇରାଲ ହେଇଥିଲା। ତାକୁ ସପନା କେଉଁଠି ପାଇକିରି ପାଣ୍ଡୁର ପୁଅ ତାକୁ ରୋଷ୍ଟ କରିଛି। ସେ ଭିଡ଼ିଓ ଟିକେ ଦେଖ, ତାପରେ ଆମେ କେମିତି ତାକୁ ପେଲିଆ ସେଇ ଚିନ୍ତାଟା କରିବା।
शाबाश बेटा, बहुत बढ़िया।
ଗରମ ହେଇଯାଉଛି ଜାଣିଛ ଶଳା।
ଏଇ ଭିଡ଼ିଓରେ ମୁଁ କହିଥିଲି କି ସରକାର ଆମର ତ ଅଛନ୍ତି, ଆମକୁ ଏତେ ଦିନ ପାଇଁ ନେଉନାହାନ୍ତି କ'ଣ ପାଇଁ? କାହିଁକିନା ଯେତେବେଳେ କମ୍ପାନୀ ଫମ୍ପାନୀ ସବୁ ବନ୍ଦ ହେଇଗଲା, ଆମେ ଏଠି ବସି ରହିଲୁ 3 ମାସ କାଳ, ପଇସା କେଉଁଠୁ ଆଣିବୁ? ସେଥିପାଇଁ ମୁଁ ଏ କଥା ଭିଡ଼ିଓଟା କରିଥିଲି। ତାକୁ ସପନା ରୋଷ୍ଟିଂ କରି କ'ଣଟା କହିଥିଲେ ଶୁଣ।
ରକ୍ତଟା ଗରମ ହବନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆମେ ଓଡ଼ିଶା ଯିବାକୁ ଚାହୁଁନୁ।
ତୁ ନ ଆସିଲେ କଣ ଓଡିଶା ଭାସିଯିବ?
ଆଉ ତୁ ଛୋଡ଼ି ଯେତେବେଳେ ନ ଆସୁଥିଲୁ, କ'ଣ ଓଡ଼ିଶା ଭାସି ଯାଇଥିଲା? ଯେମିତି କେରଳ ଥାଇ କହୁଥିଲୁ, ନବୀନ ବାବୁ ଆମକୁ ନେଇଯାଅ।
सही पकड़े हैं।
ଆରେ, ତୋ ବୋପାକୁ ବା ସେ 80 ବର୍ଷ ଛୁଇଁ ନାହିଁ, 3500 କେମିତି ମିଳିବ?
ଆରେ, ବୋପାକୁ ସିନା 80 ହେଇନି, ମୁଁ ଆଧାର କାର୍ଡ଼ 80 କରିଦେଇଛି। ତୋ ମାର ଘଇତା ଆଉ ତୋ ମାଇପର ଧରମ ଘଇତା ଦେବେ 3500।
ଆମ ସରକାର 10,000 ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ।
ଯେତେବେଳେ କରୋନା ହେଇଥିଲା, ସେତେବେଳେ 3 ମାସ କାଳ କମ୍ପାନୀ ବନ୍ଦ ରହିଲା। ସରକାର ଆମକୁ ନେବାକୁ କିଛି କଲାନି ନା ମୁଣ୍ଡ କାନ ବି ହଲେଇଲାଣି। ତ କାହାକୁ କହିବୁ? ତୋ ମା ଘଇତାକୁ କହିବୁ? ଆରେ, ଆଉ ତୋ ମାଇପର ଘଇତାକୁ କହିବୁ?
ଆମ ସରକାର 10,000 ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ।
ଆବେ ମାଗଣା ଖିଆ।
ଆରେ ଛୋଡ଼ି ପୁଅ, ମାଗଣା ଖିଆ କାହାକୁ କହୁଛୁ? ମୁଁ କଣ ତୋ ମାର ଘଇତାକୁ ମାଗିଥିଲି ନା ତୋ ମାଇପର ଧରମ ଘଇତାକୁ ମାଗିଥିଲି? ମୁଁ ସରକାରକୁ କହିଥିଲି, ହଁ।
ଭୋଟ ଦେଇଛୁ କି ନାଇଁ ତା ସନ୍ଦେହ, ତୁ ଏବେଠୁ ସରକାର କହିଲୁଣୁ 10,000 ପଠାଅ ବୋଲି।
ଆରେ ଛୋଡ଼ି ପୁଅ, ଗଞ୍ଜେଇ ଫଞ୍ଜେଇ ମାରିଛୁ କି? ଏଟା ତତେ ପରା କହିଲି, ଏଟା 2017 ଭିଡ଼ିଓ। ତୁ ସିନା ଆଜି ପକଉଛୁ ତୋ ଆଇଡ଼ିରେ, ଏଟା 2017ର ଭିଡ଼ିଓ। ହଁ, ଆଉ ଯୋଉ ସରକାର କଥା କହୁଛୁ, ଆଉ ତାକୁ କହିବି ନା ତୋ ମାର ଘଇତାକୁ, ତୋ ମାଇପର ଧରମ ଘଇତାକୁ କହିବି? ଆରେ ବୋକା ଚୋଦା।
ଆବେ, ଇଏ କଣ, ଏମାନେ ଓଡିଶାକୁ ଦାଦନ ମୁକ୍ତ କରିବେ ବୋଲି କହୁଥିଲେ ବେ।
ଆରେ ଛୋଡ଼ି ପୁଅ, ଦାଦନ ମୁକ୍ତ କିଏ କରୁ ନ କରୁ, ତୁ ଛୋଡ଼ି ପୁଅ ସେ କେରଳ ଯାଇକି ତ ଦାଦନ ଖଟୁଥିଲୁ। ନିଜେ ଚିନ୍ତା କର, ସେ କରୋନା ଟାଇମ୍ରେ ବି ତୁ ତ ନବୀନ ପଟ୍ଟନାୟକ କହୁଥିଲୁ କି ମୋତେ ଟିକେ ନେଇଯାଅ। ଆଉ ଛୋଡ଼ି ପୁଅ ଏବେ ବଡ଼ ବଡ଼ ଭାଷଣ ଦେଉଛୁ। ଆରେ ଶୁଣୁ, ତୋ ଭଳିଆ ପପୁର ପେଳ ଚାଟିବୁନୁ କି ପାଣ୍ଡୁର ପେଳ ଚାଟିବୁନୁ, ବୁଝିଲୁ? ଗୋଟେ ବାପା, ହଁ, ହଜାର ବାପା ଆମେ କରିପାରିବୁନୁ।
सही पकड़े हैं।
ତତେ ମୁଁ ଯୋଉଦିନ ପ୍ରଥମ ଦେଖିଲି, ମୁଁ ଜାଣିପାରିଲି ଏଟା ଶଳା ପେଳ ଚଟାଟା। ପେଳ ଚାଟିବ, ଯଦି ରସ ସରିଗଲା ତାକୁ ଛାଡ଼ି ଫେର ଆଉ ଗୋଟେ ଜାଗାକୁ ପଳେଇବ। ତୁ ସେଇଆ, ବୁଝିଲୁ? ତୁ ହଉଛୁ ପେଳ ଚଟା। ଆଉ ତୁ ଯୋଉ ବୋପା କଥା କହୁନୁ, ସେଇ ବୋପା, ହଁ, ତୋ ମାର ଘଇତା ଆଉ ତୋ ମାଇପର ଘଇତା ଟ୍ରେନ୍ ଫ୍ରି ଗଲେ ଆମେ ଗଲୁ। ଏଥର ଖୁସି ତ?
ଆପଣ ମାନେ ଖୁସି ତ?